ଜିଲ୍ଲାପାଳ ସରୋଜ କୁମାର ସେଠୀ ତାଙ୍କ ଜନ୍ମଦିନକୁ ପୁଟିପାଳ ଗ୍ରାମରେ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କ ସହିତ ବର୍ଷର ଶେଷ ଭାଗରେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି ଗ୍ରାମଟି ଢେଙ୍କାନାଳ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ। ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ଜନମାନସ ବସବାସ କରୁଥିବା ଅଞ୍ଚଳଠାରୁ ଏହା ବହୁତ ଦୂରରେ ଅବସ୍ଥିତ। ଚତୁଃପାର୍ଶ୍ୱରେ ପାହାଡ଼ ଜଙ୍ଗଲ ଭରପୁର। ବନ୍ୟ ହିଂସ୍ର ଜୀବଜନ୍ତୁମାନେ ଏଠି ବାସ କରନ୍ତି। ଏ ଗ୍ରାମକୁ ଯିଏ ନ ଆସିଛି, ଶୁଣିକରି ସେ ବିଶ୍ୱାସ କରିପାରିବ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ଯିଏ ବି ଜିଲ୍ଲାପାଳ ହୋଇ ଆସନ୍ତି, ନିଶ୍ଚିତ ଥରେ ଦୁଇଥର ଏହି ପୁଟିପାଳ ଗ୍ରାମକୁ ଗସ୍ତ କରିଥାନ୍ତି। ଏହି ପାହାଡ଼ ଘେରା ଭିତର ଏକୁଲ, ସେକୁଲ ଏବଂ କୋଟ ଗ୍ରାମ ମଧ୍ୟ ଅବସ୍ଥିତ। ଏମାନଙ୍କର ବଞ୍ଚିବା ଜୀବନଶୈଳୀ ଅଲଗା ପ୍ରକାର। ସମାଜରେ ଭଲ ଖାଇବା ପିନ୍ଧିବା ଏମାନେ ଶିଖି ନାହାନ୍ତି। ଗତବର୍ଷ ଏହି ଡିସେମ୍ବର ମାସରେ ଜିଲ୍ଲାପାଳ ଏହି ଗ୍ରାମକୁ ଗସ୍ତ କରିଥିଲେ। ତାପରେ ଅନେକ ଅଫିସର, ନେତା, ମନ୍ତ୍ରୀ, ଏମ୍ଏଲ୍ଏ, ଏନ୍ଜିଓ ସଂସ୍ଥାମାନେ ଗସ୍ତ ମଧ୍ୟ କରିଛନ୍ତି। ଏ ବର୍ଷକ ଭିତରେ ଲୋକଙ୍କ ପରିବର୍ତ୍ତନ ଆସିଯାଇଛି। ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ଗ୍ରାମଟିକୁ ପୋଷ୍ୟ ଗ୍ରାମ ରୂପେ ଆଦରି ନେଇଛନ୍ତି। ଜିଲ୍ଲାପାଳ ଗ୍ରାମରେ ପହଞ୍ଚିଲା ପରେ ଗ୍ରାମର ଲୋକମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇ ବାଜା ବଜାଇ ନୃତ୍ୟ ଗୀତର ତାଳେ ତାଳେ ମଞ୍ଚକୁ ସ୍ୱାଗତ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବାରେ ଲାଗିଥିଲେ। ମଞ୍ଚରେ ଜିଲ୍ଲାପାଳ ନିଜେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ କହିବାର ସୁଯୋଗ ଦେଇଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ, କଙ୍କଡ଼ାହାଡ଼ ବିଡିଓ, କଙ୍କଡ଼ାହାଡ଼ ତହସିଲଦାର, ଜିଲ୍ଲା ମଙ୍ଗଳ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଡିଏଫ୍ଓ ମହୋଦୟ ନିଜ ନିଜ ମତବ୍ୟକ୍ତ ରଖିଥିଲେ।
ପ୍ରଥମ ଜିଲ୍ଲାପାଳ ଭାବେ ଯିଏକି ଅପହଞ୍ଚ ଇଲାକାର ବିକାଶର ଅଙ୍କ କଷିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏମିତି ଡେଭଲପମେଣ୍ଟ ହଉ, ମାନେ ଡେଭଲପମେଣ୍ଟ ପାଇଁ ସମସ୍ତ ଜିଲ୍ଲାପାଳ ଚେଷ୍ଟା କରିଥିଲେ। ଆଉ ମୁଁ ଆଉ ଟିକେ ଅଧିକା, ମୁଁ ବେଶୀ ଥର ଏଇ ଅଞ୍ଚଳକୁ ଆସିଛି, ବା 6-7 ଥର ହେଇଯିବ। ମୋର ସେଭେନ୍ଥ ଟାଇମ୍ ଏଟା ମୁଁ ଆସିଛି, ପୁଟିପାଳକୁ ଆସିଛି। ତେଣୁ କେବଳ ପୁଟିପାଳ ନୁହେଁ, ଆମର ଯେତେବେଳେ 48 ଆମର ଜିଲ୍ଲାର ଅପହଞ୍ଚ ଅଞ୍ଚଳ ଥିଲା, 48 ଡିଷ୍ଟ୍ରିକ୍ଟରୁ ଆମେ 48 ଭିଲେଜକୁ କମେଇକି ଆମେ ତ 28କୁ ଆସିଗଲାଣି। ସବୁଥିରେ ଯେଉଁଠି ରାସ୍ତା, କନେକ୍ଟିଭିଟି, ରୋଡ଼ ସବୁ ଆମେ କରିସାରିଲୁଣି। ମୁଁ ଆଶା କରିବି ଆଉ ଅଳ୍ପ ଦିନ ପରେ ମଧ୍ୟ ଆମେ ତାକୁ ଶୂନ୍ୟ କରିଦେବୁ ଆମର ଅପହଞ୍ଚ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଥମ କରି ଆମର ବିଡିଓ, ଆଡିସନାଲ ପିଡି କି। ସେ ବହୁତ କଷ୍ଟ କରି 2 ଦିନ ଧରିକି ତାଙ୍କ କାର୍ଯ୍ୟକ୍ରମଟା ବହୁତ ଶୀଘ୍ର କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ହେଇଛି ସବ୍ କଲେକ୍ଟରଙ୍କର। ଆଉ ଆମ ଗଣରେ ଅଛନ୍ତି ଡିଏଫ୍ଓ ମହୋଦୟ ଅଛନ୍ତି, ଆମର ପିଡିଡିଆରଡିଏ ବ୍ଲକ ଚେୟାରମ୍ୟାନ ରହିଲେ, ସରପଞ୍ଚ ରହିଲେ, ବିଡିଓ ଆମର ରହିଲେ, ସିଡିଏମ୍ଓ, ପିଏସ୍ ମେମ୍ବର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଆମ ସହିତ ରହିଲେ। ଆଉ ମେନଲି ଆମର ଗଣମାଧ୍ୟମ ପ୍ରତିନିଧି। ଗତକାଲି ଆମର ଗୋଟେ ଭଲ ଇଲେକ୍ସନ ହେଲା। ଆମର ଯେଉଁମାନେ ମଧ୍ୟ ୟୁନାନିମସଲି ଇଲେକ୍ଟ ହେଲେ ଏବଂ ଯେଉଁମାନେ ଅଛନ୍ତି ସମସ୍ତେ କାଲି ଦେଖାଇଥିଲା। ସବୁ ଜିଲ୍ଲାର ସମସ୍ତ ପ୍ରେସ୍ ପର୍ସନ, ମିଡ଼ିଆ ପର୍ସନ ସବୁ ଥିଲେ। କାଲି ଆମେ ଆଲୋଚନା କରିଥିଲୁ। ଆଉ ତାଙ୍କ ସହଯୋଗ ବିନା କିଛି ଜିଲ୍ଲାର ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ଆମେ ତାଙ୍କୁ ଡାକିଛୁ ଆଜି ଆସିବା ପାଇଁ, କାହିଁକିନା ଜନପ୍ରତିନିଧି ଆଉ ମାନେ ପ୍ରେସ୍, ସାମ୍ବାଦିକ ବନ୍ଧୁ ଆଉ ଅଫିସର ତିନି ଜଣ, ମାନେ ସଙ୍ଗମ ଯେଟା କହୁଛନ୍ତି, ତିନି ଜଣଙ୍କର ମେଳନରେ ଯାଇକି ହେଇପାରିବ ଡେଭଲପମେଣ୍ଟ। ତେଣୁ ମୁଁ ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆଜି ଆସିଥିବାରୁ ଆମ କାର୍ଯ୍ୟକ୍ରମ। ତେବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଗୋଟେ ଭଲ କରିଛନ୍ତି କି ଢେଙ୍କାନାଳ ଜିଲ୍ଲାର ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ସାଙ୍କସନ ହେଇଛି। ଜୁଆଙ୍ଗ ମାନଙ୍କର ଉନ୍ନତି ପାଇଁ ଜିଲ୍ଲାର କାମାକ୍ଷାନଗରରେ ଆମର ଅଫିସ ଓପନ ହବ। ସେଥିରେ ଜିଲ୍ଲାର ଯେତିକି ଜୁଆଙ୍ଗ ଟ୍ରାଇବ୍ ଅଛନ୍ତି, ଯେହେତୁ ଆମର ଜିଲ୍ଲାର ଗୋଟେ ପିଭିଟିଜି ଅଛନ୍ତି ଜୁଆଙ୍ଗ ହେଲା, ସେମାନଙ୍କର ଉନ୍ନତି ପାଇଁ ଆମର ସ୍ୱତନ୍ତ୍ର ଅଫିସର ରହିବେ, ଗୋଟେ ଅଫିସ ଖୋଲାଯିବ ଏବଂ ସେମାନଙ୍କର ଜୀବିକା ଜୀବନକୁ ଉନ୍ନତି କରିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ।
କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।